ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି +3 ଥାର୍ଡ଼ ସେମିଷ୍ଟର। ତ ଏଠାରେ ଆମମାନେ +3 ଥାର୍ଡ଼ ସେମିଷ୍ଟରରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସବଜେକ୍ଟ ବା ବିଷୟବସ୍ତୁ ଗୁଡ଼ିକ କ'ଣ କ'ଣ ରହିଅଛି, ସେ ସମସ୍ତ ବିଷୟ ଏଠାରେ ଆମମାନେ ଆଲୋଚନା କରିବା। ପୂର୍ବରୁ ଆମମାନେ +3 ଥାର୍ଡ଼ ସେମିଷ୍ଟରର ପ୍ରତ୍ୟେକ ଭିଡ଼ିଓ ଆଲୋଚନା କରିସାରିଛେ, ତାହା ଚ୍ୟାନେଲଟିର ପ୍ଲେଲିଷ୍ଟରେ ଆଭେଲେବୁଲ୍ ରହିଅଛି। ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟଟିକୁ ଯାଇ ସମସ୍ତ ବିଷୟ ଦେଖିପାରିବେ। କୋର୍ସ ଡିଟେଲ୍, ତ ଅନର୍ସ ପେପରରେ କ'ଣ କ'ଣ ସବୁ ରହିଅଛି ଏବଂ ଇଲେକ୍ଟିଭ୍ ପେପରଟି କ'ଣ ଅଟେ, କମ୍ପଲସରି ସବଜେକ୍ଟଟି କ'ଣ ଅଟେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆମମାନେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା କୋର୍ 5। ତ କୋର୍ 5ରେ ଅନ୍ତର୍ଭୁକ୍ତ ବିଭାଗ ଗୁଡ଼ିକ କ'ଣ କ'ଣ ଅଟେ, ଯାହାକୁ ଆମେ କ'ଣ କହିଥାଉ ନା ଅନର୍ସ ପେପର କହିଥାଉ। ତ ପ୍ରଥମ ରହିଲା anthropology, computer science, economics, education, English, geography, Hindi, history, home science, IRPM, Odia, mass communication, Sanskrit, mathematics, philosophy, political science, psychology, sociology. ତ କୋର୍ 5ରେ ଏହି ସମସ୍ତ ବିଭାଗ ଆମମାନେ ଦେଖିବାକୁ ପାଉଛେ। ବର୍ତ୍ତମାନ ଦେଖିବା କୋର୍ 6। ତ ଅନର୍ସ ପେପର କୋର୍ 6ରେ କେଉଁ କେଉଁ ବିଷୟ ଆମମାନେ ଦେଖିବା ନା, କୋର୍ 5ରେ ଯେଉଁ ବିଷୟଟି ଆମମାନେ ଅଧ୍ୟୟନ କରିଥିଲେ ବା ଦେଖିଥିଲେ, ଠିକ୍ ସେଇଭଳି ଭାବରେ କୋର୍ 6ରେ ମଧ୍ୟ ସେ ସମସ୍ତ ବିଷୟ ଏଠାରେ ଆମମାନେ ଦେଖିବା। ତ ଏହା ହେଉଛି କୋର୍ 6ର ଅନ୍ତର୍ଭୁକ୍ତ ବିଭାଗ ଗୁଡ଼ିକ। ପ୍ରଥମରେ ରହିଲା anthropology, computer science, economics, education, English, geography, Hindi, history, home science, IRPM, Odia, mass communication, Sanskrit, mathematics, philosophy, political science, psychology ଏବଂ ସୋସିଓଲୋଜି। ତ କୋର୍ 6ରେ ମଧ୍ୟ ଠିକ୍ କୋର୍ 5ରେ ଯାହା ମାନେ ଦେଖିଲେ, କୋର୍ 6ରେ ମଧ୍ୟ ସେ ସମସ୍ତ ବିଷୟ ହିଁ ଆମମାନେ ଏଠାରେ ଦେଖିବାକୁ ପାଉଛେ। ତ କୋର୍ 7ରେ ମଧ୍ୟ କୋର୍ 5 ଏବଂ କୋର୍ 6ରେ ଯେଉଁ ସବୁ ବିଭାଗ ଗୁଡ଼ିକ ଆମମାନେ ଅଧ୍ୟୟନ କଲେ, କୋର୍ 7ରେ ମଧ୍ୟ ସେ ସମସ୍ତ ବିଭାଗ ହିଁ ଆମମାନେ ଅଧ୍ୟୟନ କରିବା। ପ୍ରଥମ ରହିଲା anthropology, computer science, economics, education, English, geography, Hindi, history, home science, IRPM, Odia, mass communication, Sanskrit, mathematics, philosophy, political science ଏବଂ ସାଇକୋଲୋଜି। ଏଇଭଳି ଭାବରେ ଆମମାନେ +3 ଥାର୍ଡ଼ ସେମିଷ୍ଟରରେ core paper 5, core paper 6 ଏବଂ କୋର୍ ପେପର 7 ତିନୋଟି ପେପର ଆମମାନେ ଦେଖିବାକୁ ପାଉଛେ। ବର୍ତ୍ତମାନ ଦେଖିବା ଜେନେରାଲ ଇଲେକ୍ଟିଭଟି କ'ଣ ଅଟେ। ତ ଜେନେରିକ୍ ଇଲେକ୍ଟିଭ, ଯାହାକୁ ଆମେ କ'ଣ କହିଥାଉ, GE paper 1 କହିଥାଉ। ତ ଜେନେରାଲ ଇଲେକ୍ଟିଭଟି ଏହା ଉଭୟ +3 ଫାର୍ଷ୍ଟ ସେମିଷ୍ଟର ଏବଂ ଥାର୍ଡ଼ ସେମିଷ୍ଟର ପିଲାମାନେ ଅଧ୍ୟୟନ କରିପାରିବେ। ତ ଇଲେକ୍ଟିଭ ପେପର ଗୁଡ଼ିକ କ'ଣ କ'ଣ ରହିଅଛି? ପ୍ରଥମ ରହିଲା anthropology, computer science, economics, education, English, geography, Hindi, history, home science, IRPM, Odia, mass communication, Sanskrit, mathematics, philosophy, political science, psychology ଏବଂ ସୋସିଓଲୋଜି। ତ ଏହା ହେଉଛି ଜେନେରାଲ ଇଲେକ୍ଟିଭ 2। ଉଭୟ +3 ଫାର୍ଷ୍ଟ ସେମିଷ୍ଟର ଏବଂ +3 ଫାର୍ଷ୍ଟ ସେମିଷ୍ଟର ଏବଂ ଥାର୍ଡ଼ ସେମିଷ୍ଟର ପିଲାଙ୍କ ନିମନ୍ତେ ଏହା ଉଦ୍ଦିଷ୍ଟ ଅଟେ। ବର୍ତ୍ତମାନ ଦେଖିବା SECC 1। ଏହା କ'ଣ ଅଟେ ନା ସ୍ପେଶିଆଲ ପେପର ଅଟେ। ତ ସ୍ପେଶିଆଲ ପେପର କ'ଣ ଅଟେ? କମ୍ୟୁନିକେଟିଭ୍ ଇଂଲିଶ। ତ ଏହା ପ୍ରତ୍ୟେକ ଷ୍ଟ୍ରିମ୍ର ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିପାରିବେ, କଳା, ବାଣିଜ୍ୟ ଏବଂ ବିଜ୍ଞାନ। ତ ଏହି ସ୍ପେଶିଆଲ ପେପରଟି କ'ଣ ଅଟେ? କମ୍ୟୁନିକେଟିଭ୍ ଇଂଲିଶ। ବର୍ତ୍ତମାନ ଦେଖିବା କମ୍ପଲସରି ସବଜେକ୍ଟ, ଯାହାକୁ ଆମେ କ'ଣ କହିଥାଉ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ତ ଏହା ମଧ୍ୟ ଗୋଟିଏ କମ୍ପଲସରି ବା ସ୍ପେଶିଆଲ ସବଜେକ୍ଟ ଅଟେ। ତ ୟୁନିଟ୍ 3ର ବିଷୟବସ୍ତୁଟି ଏଠାରେ ଆମେ ଦେଖିବାକୁ ପାଇବା। ପ୍ରଥମରେ ରହିଲା issues of drugs, tobacco and alcohol addiction.
ତ ଏହା ମଧ୍ୟ ପ୍ରତ୍ୟେକ ଷ୍ଟ୍ରିମ୍ +3 କଳା, ବାଣିଜ୍ୟ ଏବଂ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଅଟେ।